କଣ କରୁଛି?
ହାଏ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଗ ବହୁତ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ପବନ ଦେଉଛି, ଖରା ବି ଟିକେ ଟିକେ ହେଇଛି, ବର୍ଷା ହେଇକି ଗଲାଣି। ଗୁଲୁ ମୋର ସେପଟେ ବ୍ରସ୍ କରୁଛନ୍ତି, ଦେଖାଉନାହାନ୍ତି। ହଉ, ଦେଖାଯାଉ ଆଜି ସଣ୍ଡେ ବ୍ଲଗ୍ କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ
କ'ଣ ଲେଖା ହେଇଛି କ'ଣ? ଇଏ ବା ମୋ ଡବା, ତମେ କୋଉଠି ଖୋଜିଲେ ପାଇବନି। ଏଇଟା ମୋରି ଡବା ଭାଇ, କୋଉଠି ଖୋଜିଲେ? ଦେଖ ତା ଦିଟା ଅଛି, ଛୋଟଟା ନଥିଲା। ଭଲ କରୁଛ ଆଉ ଚୋରି କରିକି ଆମର ନେଇଯାଉଛ। ହଁ, ସେଇ ବା ଜାଣିନଥିଲି, ମୋର ଆଉ ଲକ୍ଷ୍ୟ ନାହିଁ।
ନଥିଲା ତ ଜାଣିନଥିଲ, ଆଉ ତମର ବି ପ୍ରମାଣ କଣ?
ଚୋର ମୁହଁଟା ଆଣ, ଜାଣିଛ ନା? ଖା।
ପାଣିରେ ରଖୁନୁ ବୋଧେ, ଦେଖ ସବୁ।
ତଳେ ଲାଗିଥିବ, ଉପରେ ତ ଚାଲୁନଥିଲି।
ଉପରେ କଣ ଚାଲନ୍ତା କି? ପାଣି ପୁରେଇକି ରଖିବୁ ନା ଆଉ।
ନରମ ହେଇଛି, ଆଉ ଟିକେ ଦେଇଦେବି, ଦେଖିଲ ନରମ ହେଇଯାଇଛି। ହଁ, ଆଉ ସିଏ ଖାଇବେନି, ଆଇଁଷ ଛାଡ଼ି ଦେଇଛନ୍ତି।
ମୁଁ ତ ତାଙ୍କୁ କହିଲି ଛାଡ଼ିଦିଅ।
ତମେ ଛାଡ଼ିନ କୋଉଦିନ?
ମୁଁ କୋଉଦିନ ଆଇଁଷ ଖାଉଛି କି? ଥାଉ, ଏତେ ଇଏ କରନି।
ବର୍ତ୍ତମାନ ଗୁଲୁ ମୋର ଫୁଲ ତୋଳୁଛନ୍ତି, ଚଢ଼ିଛନ୍ତି ଗଛ ଉପରେ, ଚମ୍ପା ଗଛ ଉପରେ। ଆଜି ଟିକେ ବାହାରକୁ ଆସିଛି, ଖରା ଖାଇକି ଯିବି। ଏଇଠି ଦେଖନ୍ତୁ, ମନ୍ଦାର ଗଛରେ ଗୋଟେ କଢ଼ ହେଲାଣି, ନାଉ ଡଙ୍କ ମାରିଛି। ଗଛରେ କେତେ ଅମୃତଭଣ୍ଡା ହେଇଛି।
ଛୋଟ ଗୋଟେ ପକେଇଲ କେତେ ହଉଛି? 4 ପିସ୍ ମାଛ ହେଇଯିବ ତୋର। 4 ପିସ୍ ବହୁତ ହେଇକି ବଳିବ। ହଁ, ହଉ, ଆମର ତ ସାଧା ପାଟି କି ଆଇଁଷ ପାଟି, ଯୋଉଠି ଯାହା ପଡ଼ିବ ଆରାମସେ ପୋଛିବୁ, ତାପରେ ଯାଇକି କରିଦେବୁ ନା ଆଉ କ'ଣ? ହଉ, ସୁଜୁନା ଶାଗ ଆଜି କରିବୁ?
ହଁ, ମୁଁ ବାଛିବି ଗାଧେଇ ସାରେ।
ମାନେ ଗାଧେଇ ସାରିକି ବାଛିବୁ?
ମୁଁ ଯାଉଛି, ମାଛଟା ମୋର ଅଛି କରିବି। ତାଙ୍କର ସବୁ କରିସାରିଲିଣି, ଭେଣ୍ଡି ଗୋଟା ଭଜା, ପୋଟଳ, ଜହ୍ନି, ଶାଗ ଭାଜୁଛି, ଜହ୍ନି ପୋସ୍ତ କରୁଛି ଆଉ ଡାଲମା। ତାପରେ ଯାଉଛି ମୋର ଏଇନା ମାଛ ତରକାରୀ କରିବି, ଭାଜିବି ନାହିଁ, ଭାଜିବି ମାଛ କରିବି।
ମାଛ ଭଜା ହେଉଛି। ଏଇଟା କ'ଣ କରିବି? ପେଟର ମାନେ ତରକାରୀ ଝୋଳ। ସେଟା ମୁଁ କୋଉଠି ଧୋଇକି ଏଇଟା କଣ ତେଲିଆ ତେଲିଆ ଲାଗୁଛି? ତେଲିଆ ତେଲିଆ ଲାଗୁଛି। ମୋ ହାତ ବି ତେଲିଆ ହେଇଗଲା। ହଉ, ମୋ ଉପରେ ଛିଟିକା ପଡ଼ିଲା ଆଇଁଷ। ଏଟା ହୋଟେଲରୁ ଆଣିକି ଖାଇବେ, ମାଛ ଖାଇବେ। ଆମର ଖାଇବା ଆଜି ସଣ୍ଡେ, ମୁଁ ତ ସାଧା, ଆଇଁଷ ଫାଇଁଷ ଖିଆ ହେଉନି। ଭାତ, ଶାଗ ଭଜା, ଡାଲମା, ଭେଣ୍ଡି, ପୋଟଳ ଗୋଟା, ଜହ୍ନି ପୋସ୍ତ, ଇଏ ଆଚାର। ହଉ ଚାଲ।
ଟେଷ୍ଟ ଲାଗୁନି।
ହଁ।
ଟେଷ୍ଟ ଲାଗୁନି।
ଲୁଣ କମେଇ ଯାଇଛି କି? ପୋସ୍ତ ପକେଇଛି, ଖାଇଲ?
ମସଲା କଣ
ନା ଆମ ଅଦାଟା ବାସୁଥିବ, ମସଲା କିଛି ପକେଇନି।
ସେଇଟା ବା କଷିବାଟା।
ଅଦା ପକେଇଛି, ପୋସ୍ତ, କାଜୁ, ମଗଜ।
ଖାଉନା।
ମୋର ମାଛ ହେଇନି।
କ'ଣ? ହଁ, ତାର ଆଇଁଷ ଖିଆ ହେଉଛି। ମାଛ କ'ଣ ଏଟା? ମାଛ ଦଳା। ସେଠି ଅଛି ମାଛ ଝୋଳ, ଆଉ ଏଇଟା ତା ମୁହଁ। ଆମର ତ ସାଧା। ଆଉ ଯେତିକି ପ୍ଲେଟ୍ ଥୁଆ ହେଇଛି ଦେଖିବ, କହିବ ଏ ପୁରା ମାନେ
ଆଉ କେତେ ପ୍ରକାର ହେଇଥାନ୍ତା? ଖାଉଥିଲ ନା?
ନା, ମୁଁ ବା ସେଇଆ କହୁଛି, ବହୁତ ପ୍ରକାର ହେଇଛି। ପାଞ୍ଚଟା ପ୍ଲେଟ୍ ଥୁଆ ହେଇଛି, ଆଉ କ'ଣ?
ଏ ଡୁଗୁ, ଡୁଗୁରେ। ନା, ମୁଁ ଖାଇମି ନାହିଁ, ମୋ ଦେହ ଭଲ ଲାଗୁନି।
ଏ ମାମା ଦେହ ଭଲ ଲାଗୁନି କହୁଛି ବା। କଣ କରୁଛି ମାମା? କଣ କରୁଛି? ଆକ୍ଟିଂ କରୁଛି। ଆଚ୍ଛା, ମାମା ମିଛ କହୁଛି ନା?
ଆଉ ତମେ ଟ୍ୟୁସନ ଯାଇଥିଲ? ଟ୍ୟୁସନ ଯାଇଥିଲ? ଶୁଣ, ଟ୍ୟୁସନ ଯାଇଥିଲ?
ଆଉ କଣ ପଢିଲ?
କଥା କହୁଛି। ହଉ, ସାନ ଝିଅକୁ ଆଉ ମାରିବୁନୁ, ଆମ ନିନି ଝିଅ ପା।
ଦାନ୍ତ କାମିନା, ଦାନ୍ତ କାମିନା, ଦାନ୍ତ।
ଶୁଭିଲା? ସେ ବା ଶୁଣୁ, ସିଏ ପୁଣି ବଢିଲେ ତୋ ସହିତ ଖେଳିବ ନା। ଜଲ୍ଦି ଜଲ୍ଦି ବଡ ହେଇଗଲେ ତୋ ସହିତ ଖେଳିବ। ଶୁଣୁ ଡୁଗୁ।
ଆଉ ତମ ମୁହଁ ତ ଦେଖାଯାଉନି ଆଉ।
ହଉ, ରଖିଦିଅ।
ହଉ, ରଖିଦିଅ, କାଟନା, କହିକି ରଖ।
Good night, good night, bye bye. ସାନ ଝିଅକୁ ଆଉ ମାରିବୁନୁ, ସାନ ଝିଅକୁ ମାରିବୁନୁ। ତାକୁ କଣ?
ହଁ, କଣ କହିଲା?
ବହୁତ ଅସୁବିଧା ହବ, ବହୁତ ପଇସା ମିଳିବ।
ବହୁତ ଅସୁବିଧା, ବହୁତ ପଇସା ମିଳିବ ନା? ପାଗିଳିଟା କି?
Good night.
ଗୁଡ। ଆମ ଘରେ ଭୂତ ପଶିଛି ରାତିରେ। ମନେ ଯାଇ ତାର ଭୂତ ଛାଡ଼ି ଦେଇକି ଯାଏ। ଆରେ, ଏଇଟା ମୁହଁଟା ତଳକୁ ଦଉନୁ। ଆ ଏମିତିରେ ଆଉ କଣ ହବ? ପୁରା ମୁହଁଟାକୁ ପୋତି ଦେ, ପୁରା ମୁହଁଟାକୁ ପୋତି ଦେ। ହଁ ତ, ଦେ ଦେ, ପୁରା ମୁହଁଟା ତଳକୁ ଦେ। ବାମ୍ଫ ନିଆ ହଉଛି, ଥଣ୍ଡା ପ୍ରବଳ, ମୁଣ୍ଡ ବିନ୍ଧୁଛି। ହଁ, ବାମ୍ଫ ନେଇକି ଆଉ ଏତେ ଦୂରରେ ଭଲିକି। ଆଉ ନେବୁ, ଆଉ ନେବୁ? ନାକ ସୁଁସା ହେଲୁନୁ। ବାହାରିବ ତ। ଆଉ ଥରେ ନେ, ଆଉ ଥରେ ନେ। କାଲିକି ଥଣ୍ଡା ଧରିବ, କାଲିକି ଥଣ୍ଡା ଧରିବ। ସେଇଠି ରଖିଲୁନୁ, ଫେର ମୋ କତିକି କାଇଁ ପକେଇ ଦଉଛୁ? ପାଣିରୁ ପୁରା 4 ଇଞ୍ଚ ଦୂରରେ ମୁହଁଟାକୁ ପୋତି ଦେ।
ଆଜି ରୋଷେଇ କରିଛନ୍ତି ଖାଇବାକୁ। ମୋ ଦେହ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ କଣ ହଉଛି, ଛାତି ବି କଣ ହଉଛି। ପାଇଁ ଆଜି କୁଆଡ଼େ ଯାଇ ହେଲାନି। ମଣିଷ ଟିକେ ଭାବିଥିଲା କୋଉଠି ଯାଇଥାନ୍ତା, ଗଣେଶ ପୂଜା ଦେଖିଥାନ୍ତା। କରୁଛୁ ନୂଆ ବ୍ଲଗ୍, ପୁଣି ନୂଆ ସଣ୍ଡେରେ ଆପଣଙ୍କ ସହିତ ଦେଖା ହବ। Bye, good night.